ରାଜ୍ୟରେ ମାଡିଆସୁଛି ବିଜେଡିକୁ ଗୋଟିଏ ପରେ ଗୋଟିଏ ବିପଦ। ଦୀର୍ଘ 2 ବର୍ଷ ହୋଇଯିବ ବିଜେଡିକୁ ବିଜେପି ଦେଇଆସୁଛି ଚକମା। ଅନେକ ବଡ଼ ବିଜେଡି ନେତା ଦଳୀୟ ଅସନ୍ତୋଷକୁ କେନ୍ଦ୍ର କରି ଦଳ ଛାଡୁଛନ୍ତି, ଆଉ ସେମାନଙ୍କୁ କୋଳେଇ ନେଉଛି ବିଜେପି। ହଁ ଆଜ୍ଞା, ନିକଟରେ ଆପଣ ଦେଖିଥିଲେ ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ବିପୁଳ ବିଜୟ ହାସଲ କରିଥିଲା। ଠିକ୍ ସେତିକି ବେଳେ ବିଜେଡି ସୁପ୍ରିମୋ ନବୀନ ନିଜର ପତିଆରା ଦେଖାଇଥିଲେ ସୋସିଆଲ ମିଡିଆରେ। ସୋସିଆଲ ମିଡିଆରେ ଗଡ଼ ମଜବୁତ ଅଛି ବୋଲି ସମସ୍ତଙ୍କୁ ଦେଖାଉଥିବା ବେଳେ ଦଳର ସ୍ଥିତି ଯେ ତୃଣମୂଳ ସ୍ତରରେ ବିଗିଡ଼ି ଗଲାଣି, ତାହା ଜଳ ଜଳ ହୋଇ ଦିଶିଯାଉଛି। ଯେତେ ଲୁଚାଇବାକୁ ଚେଷ୍ଟା କଲେ ତାହା ବାହାରକୁ ଫୁଟି ବାହାରୁଛି। ବିଜେଡିର ବଡ଼ ନେତାମାନଙ୍କୁ ବିରୋଧ ହେଉ କିମ୍ବା ଅନ୍ୟାନ୍ୟ ବ୍ୟକ୍ତିଗତ କାରଣ ଦର୍ଶାଇ ଦଳ ଛାଡୁଛନ୍ତି ବିଜେଡିର ତୃଣମୂଳ ସ୍ତରର ନେତାମାନେ। ଆଗକୁ ପଞ୍ଚାୟତ ବନ୍ଧ ବାନ୍ଧିବାକୁ ଚେଷ୍ଟା କରୁଥିବା ବେଳେ ବିଜେଡି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଥିବା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ସେହିଭଳି ନୟାଗଡ଼ରେ ମଧ୍ୟ ବିଜେଡିର ସ୍ଥିତି ଏବେ ସଙ୍ଗୀନ ଅଛି। ହଁ ଆଜ୍ଞା, ନୟାଗଡ଼ର ନେତା ଅରୁଣ ସାହୁ ବିଭିନ୍ନ କବିତା ଏବଂ ନିଜର ସ୍ପଷ୍ଟବାଦିତା ବୟାନକୁ ନେଇ ବିଜେଡିର ସେ ଏକ ଶୁଭଚିନ୍ତକ ଭାବେ ପ୍ରତିପାଦିତ କରୁଥିବା ବେଳେ ନିଜ ଗଡ଼ରେ ନେତା ଏବେ ଦଳ ଛାଡ଼ିବାକୁ ଲାଗିଲେଣି, ଆଉ ଅରୁଣଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ବି ଦେଲେଣି, ଯାହାକୁ ନେଇ ବିଜେଡିରେ ଏବେ ଗଡ଼ବଡ଼ ସ୍ଥିତି ଉପୁଡ଼ିଛି। ଗତକାଲିର ସଭା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି ବିଧାୟକ ଅରୁଣ ସାହୁ ସରକାରଙ୍କ ବିରୋଧରେ କରିଥିଲେ ସାମ୍ବାଦିକ ସମ୍ମିଳନୀ। ଆଉ ଏହାପରେ ନିଜ ବିଧାନସଭା ଆସନ ଦଳୀୟ ବ୍ଲକ ଚେୟାରମ୍ୟାନ ଦଳ ଛାଡ଼ି ଦେଇଛନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଗୋଟିଏ ପଟେ ଶ୍ରୀ ସାହୁ ନୟାଗଡ଼ ବିଜେଡିରେ ସବୁକିଛି ଠିକ୍ ଚାଲିଛି ବୋଲି ଶୀର୍ଷ ନେତୃତ୍ୱଙ୍କୁ ପରୋକ୍ଷରେ ସୂଚାଉଥିବା ବେଳେ ଏପଟେ ଫାଟ ଦିଶିବା ପଛରେ ନୟାଗଡ଼ ବିଜେଡିରେ ଅରୁଣ ସାହୁଙ୍କୁ ଖୋଲା ବିରୋଧ ବୋଲି ଚେୟାରମ୍ୟାନ ଇସ୍ତଫା ଦେଇ ଜଣାଇ ଦେଇଛନ୍ତି। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.